ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା ସିଂହ ରାଶି ମାର୍ଚ୍ଚ ମାସ କେମିତି କଟିବ। ଯେମିତି ଅଲରେଡ଼ି ଆପଣମାନଙ୍କୁ ଫେବୃଆରୀ ମାସର ରାଶିଫଳ ବିଷୟରେ ମୁଁ କହିଥିଲି, ଯେମିତି ଆପଣମାନଙ୍କ ଫେବୃଆରୀ ମାସରେ ଶୁଭ ଯାଉଛି, ଏ ମାସ କିନ୍ତୁ ଟିକେ ଦୁଃଖ କଷ୍ଟର କଟିବ। ଏ ମାସ ଟିକେ ସମସ୍ୟା ଭିତରେ ଆପଣ ଗତି କରିବେ ଏବଂ କୌଣସି କ୍ଷେତ୍ରରୁ ଆପଣଙ୍କୁ ଟିକେ ମାନସିକ ଦୁଃଖ ମିଳିବା ସହିତ ସାଂସାରିକ ଜୀବନରେ ମଧ୍ୟ କିଛି ଦୁଃଖ ଆସିପାରେ। କେତେକ କାର୍ଯ୍ୟରେ ଅଧାରେ ରହିଯିବ। କିଛି ଯଦି କାର୍ଯ୍ୟ ଆପଣ କରୁଥିଲେ, ଯେଉଁ କାର୍ଯ୍ୟ ଆପଣ ଚାହୁଁଥିଲେ କି କାର୍ଯ୍ୟଟି ସଫଳ ହେବା ପାଇଁ, କିନ୍ତୁ ଏ ମାସ କି ଦେଖାଯାଉଛି କି ଯେକୌଣସି କାର୍ଯ୍ୟ ଆପଣ କରୁଥିଲେ ସେ କାର୍ଯ୍ୟ ଗୁଡ଼ିକ ଅଧା ରହିଯିବ। ଦେହ ଓ ମନ ପ୍ରାୟ ଭଲ ରହିବନି। ଦେହ ସମସ୍ୟା ଆପଣଙ୍କୁ ହେଇ ଲାଗିପାରେ। ଥଣ୍ଡା ଜ୍ୱର ଆକ୍ରାନ୍ତ ହେବା ସହିତ ଆପଣଙ୍କୁ ପେଟ ଜନିତ ସମସ୍ୟା ମଧ୍ୟ ଦେଖାଯିବାର ସୂଚନା ଦେଖାଯାଉଛି। ସେଥିପାଇଁ ଦେହକୁ ଟିକେ ଜଗନ୍ତୁ, ଖାଇବା ପିଇବାକୁ ଠିକ୍ ଭାବରେ ସମୟ ଅନୁସାରେ କରନ୍ତୁ। ଯଦି ଆପଣ ଦେହକୁ ନ ଜଗିବେ, ଦେହ ମଧ୍ୟ ଖରାପ ହେବାର ସୂଚନା ଦେଖାଯାଉଛି। ତା ସହିତ ମନ ମଧ୍ୟ ଭଲ ରହିବ ନାହିଁ। ହୁଏତ ଆପଣଙ୍କ ପିଲାଙ୍କ ପାଇଁ ହେଉ, ହୁଏତ ଆପଣଙ୍କର ସାଂସାରିକ ପାଇଁ ହେଉ, କିମ୍ବା ଆପଣଙ୍କର ହଜବେଣ୍ଡକୁ ନେଇ କିମ୍ବା ସ୍ତ୍ରୀଙ୍କୁ ମନ କଥାକୁ ନେଇ ମନ ଦୁଃଖ ରହିପାରେ। ତା ସହିତ ଟିକେ ଚିଡ଼ଚିଡ଼ି ଭାବ ମଧ୍ୟ ଆସିପାରେ। ଏବଂ ଏ ମାସ ଦେଖାଯାଉଛି କି ବ୍ୟୟଭାର ବଢ଼ିବ। ତାମାନେ ଏ ମାସ ନିହାତି କୌଣସି ଖର୍ଚ୍ଚ ଟଙ୍କା ହେଇପାରେ କିମ୍ବା ଏମିତି କିଛି କାର୍ଯ୍ୟ ହେଇପାରେ ଯେଉଁଦ୍ୱାରା କି ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ତା ସହିତ ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ଟିକେ ଆପଣଙ୍କର ମନ ଅଶାନ୍ତି ଲାଗିପାରେ, ଚିଡ଼ଚିଡ଼ି ହେଇପାରନ୍ତି, ବିରକ୍ତି ହେଇପାରନ୍ତି, କିମ୍ବା କାମ ପ୍ରେସର ଏତେ ମାତ୍ରାରେ ଆପଣଙ୍କ ପାଖକୁ ଆସିବ ଯେଉଁଦ୍ୱାରା କି ଆପଣ ମନ ଖରାପ ହେବା ସହିତ ଅଶାନ୍ତି ଆପଣଙ୍କୁ ମଧ୍ୟ ଦେଖାଦେବ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ଆପଣଙ୍କର ସେତେ ମାତ୍ରାର ଇନକମ୍ ଦେଖାଯାଉ ନାହିଁ। ବ୍ୟବସାୟରେ ମଧ୍ୟ କ୍ଷତି ହେବାର ଦେଖାଯାଉଛି। କାହାକୁ ଧାର କରଜ କିମ୍ବା ବାକି ଧାର ଦିଅନ୍ତୁ ନାହିଁ, ନହେଲେ ସେ ଟଙ୍କା ଆପଣଙ୍କ ପାଖକୁ ଫେରିବାର ମଧ୍ୟ ସୂଚନା ଦେଖାଯାଉ ନାହିଁ। ହୁଏତ ସେ ଟଙ୍କା ଆଉ ଫେରସ୍ତ ମଧ୍ୟ ନ ହେଇପାରେ। ସେଥିପାଇଁ ଆପଣଙ୍କ ବାକି ଧାର କାହାକୁ ଦିଅନ୍ତୁ ନାହିଁ ଏବଂ ଯେତିକି ଟଙ୍କାରେ ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି ସେଇ ଟଙ୍କାରେ ବ୍ୟବସାୟ କରନ୍ତୁ। ଇନଭେଷ୍ଟମେଣ୍ଟ ବଢ଼ାନ୍ତୁ ନାହିଁ, ନହେଲେ ଆପଣଙ୍କର ବ୍ୟବସାୟ କ୍ଷତି ହେଇପାରେ। ତା ସହିତ ମଧ୍ୟ ଦେଖାଯାଉଛି ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ଆପଣ ଟିକେ ଡାଉନ୍ ହେଇଯାଇପାରେ, ଅଶୁଭ ଫଳ ପ୍ରାପ୍ତି ଦେଖାଯାଉଛି। ସେଥିପାଇଁ ପଢ଼ାପଢ଼ି ପ୍ରତି ଠିକ୍ ନଜର ଦିଅନ୍ତୁ। ତା ସହିତ ଇଣ୍ଟରଭ୍ୟୁ ଯଦି ଦେବା ପାଇଁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ଦେବା ପାଇଁ କିନ୍ତୁ ସମୟ ଭଲ ନାହିଁ। ହୁଏତ ଇଣ୍ଟରଭ୍ୟୁରେ ମଧ୍ୟ ଆପଣ ସକ୍ସେସଫୁଲ୍ ନ ହେଇପାରନ୍ତି, କିନ୍ତୁ ଚେଷ୍ଟା କରନ୍ତୁ, ନିଶ୍ଚିତ ଆପଣଙ୍କୁ ଫଳ ମିଳିବ। ତା ସହିତ ଟୋଟାଲ ଯଦି ମାସ ସାରା ଆମେ ଆଲୋଚନା କରିବା, ମାସ ସାରା ରେ ଆପଣ କିଛି କାର୍ଯ୍ୟରେ ମଧ୍ୟ ସଫଳ ହେବେ ଏବଂ ତା ସହିତ ପରିଶ୍ରମ ମଧ୍ୟ କରିବେ। ପରିଶ୍ରମ କିନ୍ତୁ କରନ୍ତୁ, ବିନା ପରିଶ୍ରମରେ କୌଣସି କାର୍ଯ୍ୟରେ ଆପଣ ସଫଳ ହେବେ ନାହିଁ। ପରିଶ୍ରମ କଲେ ହିଁ ଆପଣ ଫଳ ପାଇବେ। ତା ସହିତ କିଛି ଗିଫ୍ଟ ମଧ୍ୟ ଆପଣଙ୍କୁ ମିଳିବାର ସୂଚନା ଦେଖାହେଉଛି। କୌଣସି ସୂତ୍ରରୁ ଆପଣ ଗିଫ୍ଟ ମଧ୍ୟ ପାଇପାରନ୍ତି ଏବଂ ତା ସହିତ ଧୋକା ଦେବାର ମଧ୍ୟ ସୂଚନା ମିଳୁଛି। କୌଣସି ଲୋକ ଆପଣଙ୍କୁ ଧୋକା ଦେଇପାରନ୍ତି, ହୁଏତ ଆପଣ ବନ୍ଧୁବର୍ଗ ତରଫରୁ ହଉ କିମ୍ବା ନିଜ କ୍ଲୋଜ୍ ଫ୍ରେଣ୍ଡ ହଉ। ସେଥିପାଇଁ ଆପଣ ଟିକେ ସଚେତନ ରୁହନ୍ତୁ। କିମ୍ବା ଯଦି ପ୍ରେମିକ ପ୍ରେମିକା ଲାଇନରେ ମଧ୍ୟ ଆପଣ ଅଛନ୍ତି, ତାହେଲେ ମଧ୍ୟ ଆପଣ ସତର୍କ ରୁହନ୍ତୁ, ନହେଲେ ମଧ୍ୟ ଆପଣଙ୍କୁ ଧୋକା ମିଳିବାର ମଧ୍ୟ ସୂଚନା ଦେଖାଯାଉଛି। ତା ସହିତ ଯଦି ଆପଣ କୌଣସି ଦୂର ସ୍ଥାନ କିମ୍ବା କୌଣସି ବିଜନେସ୍ ପାଇଁ ହେଉ କିମ୍ବା କୌଣସି ଚାକିରି ପାଇଁ ହେଉ, କୌଣସି ଇଣ୍ଟରଭ୍ୟୁ ପାଇଁ ଯଦି ବାହାରକୁ ଯାଉଛନ୍ତି, ତାହେଲେ ଯାତ୍ରା ସ୍ଥଗିତ କରନ୍ତୁ, କାରଣ ସେତେ ମାତ୍ରାରେ ସକ୍ସେସଫୁଲ୍ ହେବାର ଦେଖାଯାଉ ନାହିଁ। ଯଦି ଆପଣ ଯାତ୍ରା କରିବେ, ହୁଏତ ଆପଣଙ୍କ ମାନସିକ ଅଶାନ୍ତି, ଯଦି ଫେଲୁଅର୍ ହେଇଯାଆନ୍ତି, ତାହେଲେ ମାନସିକ ଅଶାନ୍ତିରେ ଆପଣ ବୁଡ଼ି ରହିଯିବେ। ସେଥିପାଇଁ ଦୂର ଜାଗାକୁ କିମ୍ବା ଯାତ୍ରା ସ୍ଥଗିତ ରଖନ୍ତୁ। ତା ସହିତ କିଛି ସୁଖ ସମ୍ମାନ ମଧ୍ୟ ମିଳିବ। ଏମିତି କିଛି କାର୍ଯ୍ୟ ଆପଣ କରିବେ ଯେଉଁଦ୍ୱାରା କି ଆପଣଙ୍କୁ ସୁଖ ସମ୍ମାନ ମଧ୍ୟ ମିଳିବ ଏବଂ ତା ସହିତ କିଛି ଲୋକ ମଧ୍ୟ ଆପଣଙ୍କୁ ଅନାଦାର କରିପାରନ୍ତି। ଆପଣଙ୍କୁ ପ୍ରଶଂସା କରିବା ବଦଳରେ ଆପଣଙ୍କ ନାଁରେ ଚୁଗଲେମି କରିପାରନ୍ତି ଏବଂ କୌଣସି କଥାକୁ ନେଇକି ଆପଣଙ୍କ ମନରେ ଆକୁଳିତ ହେଇପାରେ। କୌଣସି କଥାକୁ ନେଇକି ଆପଣ ଟେନସନ୍ ରହିପାରନ୍ତି। ହୁଏତ ଝିଅ ପୁଅ ବାହାଘର ପାଇଁ ହେଉ କିମ୍ବା ଆପଣ ହଜବେଣ୍ଡ କିମ୍ବା ଆପଣ ସ୍ତ୍ରୀ ପାଇଁ ହଉ, କୌଣସି କଥାକୁ ନେଇ ମନ ଆପଣ ଟିକେ ଟେନସନ୍ ରହିପାରେ। ତା ସହିତ ମଧ୍ୟ ଉଚ୍ଚ ଆଶା ଆପଣ କରିବେ, ଯେଉଁଥିପାଇଁ ମନ ମଧ୍ୟ ଦୁଃଖ ହେବ। ଆଶା ଏମିତି ନ କରନ୍ତୁ ଯେଉଁଦ୍ୱାରା କି ଆଶା ପୂର୍ଣ୍ଣ ହୋଇପାରିବନି, ନହେଲେ ମନ ଆପଣଙ୍କର ଦୁଃଖ ହେବ। ତା ସହିତ ମଧ୍ୟ ଦେଖାଯାଉଛି ଅହମ୍ଭାବ ମଧ୍ୟ ଆପଣ ଗର୍ବ ଅହଙ୍କାର ମଧ୍ୟ ବଢ଼ିପାରେ ମଝିରେ ମଝିରେ। ସେଥିପାଇଁ ଆପଣମାନଙ୍କୁ ବହୁତ ଭିଡ଼ିଓରେ ମଧ୍ୟ କହିଛି, ଗର୍ବ କେବେ କରନ୍ତୁ ନାହିଁ, କାରଣ ଭଗବାନ ସବୁ ସହନ୍ତି, ଗର୍ବ କାହାରିକୁ ଦେଖନ୍ତି ନାହିଁ, ନିଶ୍ଚିତ ସେ ଗର୍ବକୁ ମଧ୍ୟ ଭାଙ୍ଗି ଯାଇଥାଏ। ତ ନିଶ୍ଚିତ ଗର୍ବ ଅହଙ୍କାର ଯଦି ଆଜିକା ଡେଟ୍ରେ ଆପଣ ସକ୍ସେସଫୁଲ୍ ଅଛନ୍ତି କି ଆପଣଙ୍କ ପାଖରେ ଟଙ୍କା ଅଛି, ତାହା ଭଗବାନଙ୍କର ଦାନ। ତ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ଏବଂ ଭଗବାନଙ୍କର ଶରଣ ରୁହନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ମଧ୍ୟ ଦେଖାଯାଉଛି ଏ ମାସ କଳହ ଯୋଗ, କାହା ସହିତ ମଧ୍ୟ ଯୁକ୍ତିତର୍କ, କଳି ଝଗଡ଼ା କିମ୍ବା ହଜବେଣ୍ଡ ୱାଇଫ୍ କିମ୍ବା ଫ୍ୟାମିଲି କାହା ସହିତ ଝଗଡ଼ାଝାଟି ହେଇପାରେ। ସେଥିପାଇଁ ଆପଣମାନଙ୍କୁ ସବୁବେଳେ କହିଛି, କଳହ ଯୋଗ କିମ୍ବା ଅହମ୍ଭାବ, ଗର୍ବଭାବ ଏସବୁରୁ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କର ହିଁ କ୍ଷତି ହେବ। କାରଣ ଏହାଦ୍ୱାରା ଆପଣ ମାନେ ଇଚ୍ଛା କରିବା ପାଇଁ ଚାହୁଁଥିବେ ଯେଉଁ କାମଟା, ଯେଉଁଟାକି ଗର୍ବ ଭାବରେ ସେ କାମଟିକୁ ଆପଣ ଉଲ୍ଟା କରିଦେବେ। ସେଥିପାଇଁ ଗର୍ବ ଅହଙ୍କାର ଛାଡ଼ନ୍ତୁ ଏବଂ କଳହ ଯୋଗ ଯଦି ଯୁକ୍ତିତର୍କ, କଳି ଝଗଡ଼ା ସେମିତି ସିଚୁଏସନ୍ ଆସୁଛି, ତାହେଲେ ଆପଣ ସାଇଲେଣ୍ଟ ରୁହନ୍ତୁ ଏବଂ ଯାହା ବି ଆପଣ ଭଗବାନଙ୍କୁ ଜଣାନ୍ତୁ, ନିଶ୍ଚିତ ଭଗବାନ ଆପଣଙ୍କର ପ୍ରତିକାର କରିବେ, ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ କଳହ ଯୋଗ ହେବ ନାହିଁ। ଏବଂ ତା ସହିତ ଆପଣମାନଙ୍କୁ ବହୁତ ଭିଡ଼ିଓରେ ବି ଅଲରେଡ଼ି କହିଛି, ପ୍ରତ୍ୟେକ ଯଦି ଆପଣଙ୍କ ଘରେ ପାଖାପାଖି କୌଣସି ମନ୍ଦିର, ଧର୍ମକର୍ମ ସ୍ଥାନ ଅଛି, ଆପଣ ନିଃସନ୍ଦେହରେ ପ୍ରତ୍ୟେକ ଦିନ ଯାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ମାନସିକ ଶାନ୍ତି ମିଳିବା ସହିତ କଳି ଝଗଡ଼ା, ଶତ୍ରୁ ଭୟଠାରୁ ଆପଣ ସବୁବେଳେ ଦୂରେ ରହିବେ ଏବଂ ମନରେ ସବୁବେଳେ ଆପଣଙ୍କର ଭଗବାନଙ୍କର କୃପା ରହିବ ଏବଂ ଭଗବାନ ଆପଣଙ୍କୁ ଆଶୀର୍ବାଦ ନିଶ୍ଚିତ କରିବେ। ତା ସହିତ ମଧ୍ୟ ଆପଣମାନଙ୍କୁ ଦେଖାଯାଉଛି ଏ ମାସ ମାନହାନି ମଧ୍ୟ ଦେଖାଯାଉଛି। ଏମିତି କିଛି ସିଚୁଏସନ୍ କ୍ରିଏଟ୍ ହେଇପାରେ ଯେଉଁଦ୍ୱାରା କି ଆପଣ ଅପମାନ ମଧ୍ୟ ହେଇପାରନ୍ତି। ସେଥିପାଇଁ ଆପଣ ନିଜକୁ କଣ୍ଟ୍ରୋଲ ରଖନ୍ତୁ କିମ୍ବା ମାପିଚୁପି କଥାବାର୍ତ୍ତା କରନ୍ତୁ, ନହେଲେ ଆପଣ ଅପମାନ ଭଳିଆ ସୂଚନା ମଧ୍ୟ ହେବାର ଦେଖାଯାଉଛି। ତା ସହିତ ମଧ୍ୟ ଦେଖାଯାଉଛି କି ଆପଣ ଶତ୍ରୁ ଭୟ ମଧ୍ୟ ରହିବ। ମଝିରେ ମଝିରେ ଟିକେ ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି କିମ୍ବା ଶତ୍ରୁମାନେ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଆପଣ ପଞ୍ଚମୁଖୀ ହନୁମାନ ମନ୍ଦିର କିମ୍ବା ଶିବ ମନ୍ଦିର ଯଦି ଆପଣ ଘର ପାଖାପାଖି ଅଛି, ତାହେଲେ ଆପଣ ଡେଲି ଟିକେ ଯାଆନ୍ତୁ, ଯେଉଁଦ୍ୱାରା କି ଶତ୍ରୁ ଭୟଠୁ ଆପଣ ଦୂରେ ରହିବେ। ତା ସହିତ ଘାତଚନ୍ଦ୍ର ମଧ୍ୟ ମାସ ଦେଖାଯାଉଛି। ଗାଡ଼ି, ଯାନବାହନ, ସ୍କୁଟି କିମ୍ବା ଯାହା ବି ବଡ଼ ଗାଡ଼ି କିଛି ଚଲାଉଥାନ୍ତି, ତାହେଲେ ଯାନବାହନ ଯଦି ଚଲାଉଛନ୍ତି, ତାହେଲେ ସବୁବେଳେ ମନେ ରଖନ୍ତୁ, ବହୁତ ଭିଡ଼ିଓରେ ମଧ୍ୟ ବି ଆପଣମାନଙ୍କୁ କହିଛି କି ଗାଡ଼ି ଚଲାଇଲା ବେଳେ ଆପଣ ଅନ୍ୟମନସ୍କ ହେବେ ନାହିଁ। ଏମିତି କିଛି ସିଚୁଏସନ୍ କ୍ରିଏଟ୍ ହେବ କି ଆପଣ ଅନ୍ୟମନସ୍କ ତ ହେବେ ନିଶ୍ଚିତ, ଆପଣଙ୍କୁ ଏମିତି କିଛି ଆଭାସ ଆସିବ, ଯେମିତି କି ଆପଣଙ୍କୁ ଡାକୁଛି କିମ୍ବା କୌଣସି ଲୋକ ଆପଣ ନାଁ ଧରି ଡାକୁଛି, ସେଇଭଳିଆ କିଛି ଆଭାସ ହେଇପାରେ। କିନ୍ତୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଗାଡ଼ି ଚଲାଇଲା ବେଳେ ଯଦି ଆପଣଙ୍କୁ କୌଣସି ସେମିତି ଶୁଣିପାରନ୍ତି କିମ୍ବା କିଛି ସେମିତି ସିଚୁଏସନ୍ ଆସେ, ତାହେଲେ ଗାଡ଼ି ବନ୍ଦ କରି ଗୋଟେ ସାଇଡ଼୍ରେ ଠିଆ ହେଇ ଆପଣ ପଛକୁ ଅନାନ୍ତୁ କିମ୍ବା ମୋବାଇଲ ବ୍ୟବହାର କରନ୍ତୁ, ନହେଲେ ଦୁର୍ଘଟଣା ଜନିତ ସମସ୍ୟା, ଚୋଟ ଆଦି ସମସ୍ୟା ମଧ୍ୟ ଆପଣଙ୍କୁ ଲାଗିବାର ଦେଖାଯାଉଛି। ତା ସହିତ ମଧ୍ୟ ମିତ୍ର ଲାଭ ମଧ୍ୟ ଦେଖାଯାଉଛି। ଯଦି ପ୍ରେମ ଲାଇନ୍ରେ ଆପଣ ଅଛନ୍ତି, ଆପଣଙ୍କୁ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ମିଳିବାର ମଧ୍ୟ ସୂଚନା ଦେଖାଯାଉଛି। ଆଉ ତା ସହିତ ବନ୍ଧୁ ମିଳନ ମଧ୍ୟ ହେବ। ବନ୍ଧୁ, ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁଙ୍କ ସହିତ ଭେଟ ହେବ କିମ୍ବା ଶ୍ୱଶୁର ଘର ତରଫରୁ ଆପଣଙ୍କ ଘରକୁ କିମ୍ବା ଆପଣଙ୍କର ଶାଶୁଘର ତରଫରୁ ନିହାତି କୌଣସି ଲୋକ ଆପଣ ଆସିପାରନ୍ତି, ଯେଉଁଦ୍ୱାରା କି ମନ ମଧ୍ୟ ଆପଣଙ୍କର ମାସ ଶେଷ ଆଡ଼କୁ ଖୁସି ରହିପାରେ। ଆମୋଦ ପ୍ରମୋଦ ପାଇଁ ଦେହ ମଧ୍ୟ ଭଲ ରହିବ। ମାସ ଶେଷ ଆଡ଼କୁ ଦେହ ମଧ୍ୟ ଭଲ ରହିବ। ମାସ ଭଲ ରହିବା ସହିତ ଆପଣ ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ମଧ୍ୟ ମାସ ଶେଷ ଆଡ଼କୁ ଦେଖାଯାଉଛି। ତା ସହିତ ମଧ୍ୟ ମାସ ଶେଷ ଆଡ଼କୁ ମଧ୍ୟ ଦେଖାଯାଉଛି କି ଦେହ ପୀଡ଼ା, ଦେହ ଅସୁସ୍ଥ। ନିଶ୍ଚିତ ଆପଣଙ୍କର ଦେହକୁ ଜଗନ୍ତୁ। ମାସ ସାରା ଯେମିତି ଅଲରେଡ଼ି କହିସାରିଛି, ମାସ ସାରା ଟିକେ ଦେହ ଆକୁ ଟିକେ ଜଗନ୍ତୁ କିମ୍ବା ଯେତିକି ମାତ୍ରାରେ ଖାଇବା କଥା କିମ୍ବା ଯେତିକି ମାତ୍ରାରେ ଆପଣ ଶୋଇବା କଥା, ସେଇଭଳିଆ ବିଶ୍ରାମ ନିଅନ୍ତୁ। ନହେଲେ ଦେହ ସମସ୍ୟା ହେବା ସହିତ ମୁଣ୍ଡ ବିନ୍ଧା, ପେଟ ବିନ୍ଧା ଏବଂ ଆଣ୍ଠୁଗଣ୍ଠି ବିନ୍ଧା ମଧ୍ୟ ହେବାର ସୂଚନା ମଧ୍ୟ ଦେଖାଯାଉଛି। ସେଥିପାଇଁ ଆପଣ ଦେହକୁ ଜଗନ୍ତୁ। ସକାଳ ଟାଇମ୍ଟା ମର୍ଣ୍ଣିଂ ୱାକ୍ କିମ୍ବା ଯୋଗ ଅଭ୍ୟାସ, କିଛି ପ୍ରାଣାୟାମ କିମ୍ବା କିଛି ଜିମ୍ ଯାଆନ୍ତୁ, ଯେଉଁଦ୍ୱାରା କି ଦେହ ମଧ୍ୟ ଆପଣଙ୍କର ଭଲ ରହିବ। ତା ସହିତ ମାସ ଶେଷ ଆଡ଼କୁ ଦେଖାଯାଉଛି କିଛି କାର୍ଯ୍ୟରେ ମଧ୍ୟ ଆପଣ ସଫଳ ହେବେ ଏବଂ ତା ସହିତ ଶ୍ରମ ମଧ୍ୟ ଆପଣ ସାର୍ଥକ ହେବ। ମାସ ଶେଷ ଆଡ଼କୁ କିଛି କାର୍ଯ୍ୟ ଆପଣଙ୍କର ସକ୍ସେସଫୁଲ୍ ହେବା ପାଇଁ ଦେଖାଯାଉଛି। କିଛି କାର୍ଯ୍ୟରେ ଆପଣ ସଫଳତା ପାଇବେ, ଯେଉଁଥିପାଇଁ ମାସ ଶେଷ ଆଡ଼କୁ ଆପଣଙ୍କର ମନ ଖୁସି ରହିପାରେ। ତା ସହିତ ଯଦି ଟୋଟାଲି ସିଂହ ରାଶିର ବ୍ୟକ୍ତି ମାର୍ଚ୍ଚ ମାସ ଯେଉଁ ଟୋଟାଲି ଆଲୋଚନା ଆମେ କରିବା, 60-40% ଆପଣ ଯାଉଛି। 60% ଆପଣଙ୍କ ପାଇଁ ଭଲ ରହିଛି, 40% ଆପଣଙ୍କ ପାଇଁ ଖରାପ ରହିଛି। ସେଥିପାଇଁ ଆପଣ ଜଗିଚଗି ଚଳନ୍ତୁ, ଆପଣଙ୍କ ଲାଇଫଷ୍ଟାଇଲକୁ ମଧ୍ୟ ଟିକେ ଚେଞ୍ଜେସ୍ ଆଣନ୍ତୁ କିମ୍ବା ଯଦି କିଛି ଏମିତି କିଛି ଭୁଲ ଭାଲ କରୁଛନ୍ତି ତାକୁ ପରିବର୍ତ୍ତନ ମଧ୍ୟ କରନ୍ତୁ। ତା ସହିତ କିଛି ଟିପ୍ସ ମଧ୍ୟ ଆପଣଙ୍କୁ କହୁଛି, ଡେଲି ଆପଣ କରନ୍ତୁ କିମ୍ବା ପ୍ରତ୍ୟେକ ଦିନ କରନ୍ତୁ କିମ୍ବା ବର୍ଷ ସାରା ମଧ୍ୟ ବି କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କମଳା, ସଫା ଧଳା ଓ ହଳଦୀ। ଏଇ ତିନୋଟି କଲର୍ର ଆପଣ ଡ୍ରେସ୍ କିମ୍ବା ଶାଢ଼ୀ କିଛି କପଡ଼ା ପିନ୍ଧନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ପାଇଁ ସବୁବେଳେ ଶୁଭ ରହିବ। ତା ସହିତ ଆପଣଙ୍କର ଶୁଭ ରତ୍ନ ହେଉଛି ମାଣିକ୍ୟ। ଯଦି ଗୋଟେ କିଛି ଷ୍ଟୋନ୍ ପିନ୍ଧିବା ପାଇଁ ଚାହୁଁଛନ୍ତି ତାହେଲେ ମାଣିକ୍ୟ ଷ୍ଟୋନ୍ ବ୍ୟବହାର କରନ୍ତୁ, ପିନ୍ଧନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ଶୁଭ ବାର ଆପଣଙ୍କ ପାଇଁ ହେଉଛି ସୋମବାର, ବୁଧବାର, ରବିବାର ଓ ଗୁରୁବାର। ଏହି ଚାରୋଟି ବାର ଆପଣ ନିଶ୍ଚିତ ଆପଣ କୌଣସି ଶୁଭ କାର୍ଯ୍ୟ କିମ୍ବା କିଛି କାର୍ଯ୍ୟ କରିବା ପାଇଁ ଯଦି ବାହାରକୁ ଯାଉଛନ୍ତି ତାହେଲେ ଏହି ଚାରି ବାରଟି ବାରରେ ହିଁ ଯାଆନ୍ତୁ, ଯେଉଁଦ୍ୱାରା କି ଶୁଭ ଫଳ ମିଳିବ। ତା ସହିତ ଆପଣଙ୍କର ଶୁଭ ଦେବୀ ହେଉଛନ୍ତି ମା ମଙ୍ଗଳା। ତ ମା ମଙ୍ଗଳାଙ୍କର ଫଟୋ ଆପଣ ପୂଜା ଅର୍ଚ୍ଚନା କରନ୍ତୁ କିମ୍ବା ମା ମଙ୍ଗଳାଙ୍କ ମନ୍ଦିର ଯଦି ଘରେ ପାଖାପାଖି ଅଛି କିମ୍ବା ଯଦି ଦୂର କେଉଁଠି ଯାଇପାରିବେ ଯାଆନ୍ତୁ, ଦର୍ଶନ କରନ୍ତୁ ମା ମଙ୍ଗଳାଙ୍କୁ, ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଆପଣ ରାମ ମନ୍ଦିର କିମ୍ବା ସୂର୍ଯ୍ୟ ଭଗବାନଙ୍କୁ ଆପଣ ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କ ପାଇଁ ମଧ୍ୟ ବହୁତ ରହିବ, ଭଲ ରହିବ। ତା ସହିତ କିଛି ଟିପ୍ସ ଆହୁରି ମଧ୍ୟ କହୁଛି। ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ସବୁବେଳେ ଭାବୁକ ଭାବନାରେ ରୁହନ୍ତି, ସବୁବେଳେ ସଚୋଟ ଏବଂ କ୍ଷମାଶୀଳ ମଧ୍ୟ। ଯଦି ଆପଣଙ୍କୁ କୌଣସି ଲୋକ କିଛି କରିଦିଏ ଆପଣ ତାକୁ କ୍ଷମା କରିଦିଅନ୍ତି, ଯେଉଁଦ୍ୱାରା କି ଆପଣଙ୍କ ମଧ୍ୟ ଭଲ ହୋଇଥାଏ ଏବଂ ଯୋଜନାରେ ମଧ୍ୟ ଆପଣ ସଫଳତା ହୋଇଥାନ୍ତି ଏବଂ ଆପଣ ଚାଲାକ ବୁଦ୍ଧିମାନ ମଧ୍ୟ। ତା ସହିତ ମଧ୍ୟ ଆପଣ ମାକୁ ଭକ୍ତି କରନ୍ତି, ତା ସହିତ ଦୟାଳୁ, ଧୈର୍ଯ୍ୟ ଏବଂ ସାହସୀ ମଧ୍ୟ। ତା ସହିତ ମଧ୍ୟ ଗୋଟିଏ ଆପଣଙ୍କର ଖରାପ ଗୁଣ ରହୁଛି ଜିଦଖର ଏବଂ ତା ସହିତ କ୍ଷଣକପି। ଯଦି ଟିକେ ଟିକେ କଥାରେ ଆପଣ ରାଗିଯାଆନ୍ତି, ପୁଣି ଥଣ୍ଡା ହେଇଯାଆନ୍ତି। ତ ନିଶ୍ଚିତ ଆପଣ ଜିଦଖର ଭାବ ଏବଂ ରାଗି ଟିକେ ରାଗ ଟିକେ କଣ୍ଟ୍ରୋଲ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ। ତମ୍ବା ଲୋଟାରେ ଆପଣ ଜଳ ଭର୍ତ୍ତି କରି କିଛି ଲାଲ ଫୁଲ ପକାଇ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ପ୍ରତ୍ୟେକ ଦିନ ଦିଅନ୍ତୁ ଏବଂ ଲାଲ କପଡ଼ା ମଧ୍ୟ ଆପଣ ପିନ୍ଧିପାରିବେ, ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ମଧ୍ୟ ଆପଣଙ୍କ ଯଦି ପାରିବେ ଦାନ ପୁଣ୍ୟ ମଧ୍ୟ ମୁଁ କରନ୍ତୁ। ସ୍ୱହସ୍ତରେ ଯେତେ ପାରିବେ କିଛି ମାସରେ କିଛି ଟଙ୍କା ଯେଉଁ ରୋଜଗାର କରୁଛନ୍ତି କିଛି ଦୁଃଖୀ ଗରିବ ଅନାଥ ଆଶ୍ରମ ବୃଦ୍ଧାଶ୍ରମ ସାହାଯ୍ୟ ସହଯୋଗ କରନ୍ତୁ। କିମ୍ବା ଆପଣ ଯଦି ପାରିବେ ଘରେ ଯେଉଁ ବଡ଼ମାନଙ୍କର ଅଛନ୍ତି ତାଙ୍କର ମଧ୍ୟ ପାଦ ଛୁଇଁକି ମଧ୍ୟ ଆପଣ ଯେକୌଣସି କାର୍ଯ୍ୟ ଯାଆନ୍ତୁ, ଶୁଭ ରହିବ। ଏବଂ ପ୍ରତ୍ୟେକ ଦିନ ଯଦି ପାରିବେ କିଛି ମିଠା ଖାଇ ଆପଣ ଘରୁ ବାହାରନ୍ତୁ, ଆପଣଙ୍କ ପାଇଁ ଦିନ ବହୁତ ଶୁଭ ରହିବ। ତା ସହିତ ମଧ୍ୟ ମନେ ରଖନ୍ତୁ, ଯେତେବେଳେ ଯେଉଁ ହସ୍ତରେ ଯେତେବେଳେ କୌଣସି ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ ମାଗୁଛି ତାକୁ ନିଃସନ୍ଦେହରେ ସାହାଯ୍ୟ କରନ୍ତୁ, କିଛି ଅସୁବିଧା ନାହିଁ। ହୁଏତ ସେ ଲୋକ ନେଇକି କ'ଣ କରିବ ସେଗୁଡ଼ା ଆପଣଙ୍କ ବୁଝିବାର ନାହିଁ, ଆପଣ ତାକୁ ସାହାଯ୍ୟ କେତେ ମାତ୍ରା କରିପାରିବେ ସେଇଟା ହେଉଛି ବଡ଼ କଥା। ଏବଂ ତାହା ସହିତ ଆପଣ ଭଗବାନଙ୍କ ଶରଣ ରୁହନ୍ତୁ, ସୂର୍ଯ୍ୟଦେବଙ୍କ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସୂର୍ଯ୍ୟ ଭଗବାନ ପାଇଁ ସୂର୍ଯ୍ୟ ଉପାସନା ମଧ୍ୟ କରିପାରିବେ। କିମ୍ବା ରବିବାର ଦିନ ଆପଣ ଆଇଁଷ ଛାଡ଼ନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଆହୁରି ମଧ୍ୟ ପଜିଟିଭ୍ ମିଳିବ ଏବଂ ସୂର୍ଯ୍ୟ ଭଗବାନଙ୍କର କୃପା ନିଶ୍ଚିତ ମିଳିବ। ତା ସହିତ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଏବଂ ଯଦି ଆପଣ ଲାଇଫ୍ରେ କିଛି ସମସ୍ୟା, କିଛି ଦୁଃଖ, କିଛି ପ୍ରୋବ୍ଲେମ୍ ଅଛି ତାହେଲେ ୟୁଟ୍ୟୁବରେ ମୋର ନମ୍ବର ମିଳିଯିବ, ଆପଣ ହ୍ୱାଟ୍ସଆପ୍ କରନ୍ତୁ ଏବଂ ଚେଷ୍ଟା କରିବେ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ତା ସହିତ ଭିଡ଼ିଓ ଗୁଡ଼ିକ ଯେଉଁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଆପଣ ଦେଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ସେୟାର କରନ୍ତୁ, ଯେଉଁଦ୍ୱାରା କି ଅନ୍ୟମାନେ ଲୋକମାନେ ମଧ୍ୟ ସାହାଯ୍ୟ ସହଯୋଗ ପାଇବେ। ତା ସହିତ ଭଗବାନଙ୍କ ଶରଣ ରୁହନ୍ତୁ, ହସ ଖୁସିରେ କଟାନ୍ତୁ, ମୌଜ ମସ୍ତ ଦିନ କଟାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।